ଶନିବାର ତେଲେଙ୍ଗାନା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତ ସମୟରେ ରାଜ୍ୟକୁ 6100 କୋଟିର ବିଭିନ୍ନ ପରିଯୋଜନା ଭେଟି ଦେଇଛନ୍ତି। ଜନସଭାକୁ ସମ୍ବୋଧିତ କରି କଂଗ୍ରେସ, ବିଆର୍ଏସ୍ ଓ ଆମ୍ ଆଦମୀ ପାର୍ଟିକୁ ଶାଣିତ ଢଙ୍ଗରେ ସେ ଟାର୍ଗେଟ କରିଛନ୍ତି। ଚନ୍ଦ୍ରଶେଖରଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ଓ ବିଆର୍ଏସ୍କୁ ଏକ ଦୁର୍ନୀତିଗ୍ରସ୍ତ ଦଳ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେସିଆର୍ ସରକାରଙ୍କ ଦୁର୍ନୀତି ଦିଲ୍ଲୀ ଯାଏଁ ଲମ୍ବିଛି। ଦିଲ୍ଲୀରୁ ଆମ୍ ଆଦମୀ ପାର୍ଟି ସରକାର ଓ ବିଆର୍ଏସ୍ ଏହି ଦୁଇ ଦଳ ମଧ୍ୟରେ ଦୁର୍ନୀତିର ଡିଲ୍ ହୋଇଥିବା କହି ମଞ୍ଚରୁ ଟାର୍ଗେଟ କରିଛନ୍ତି ମୋଦି। ସେହିପରି ବଂଶବାଦ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଦେଶବାସୀଙ୍କ ପାଇଁ ଏକ ବିପଦଜନକ ଦଳ ବୋଲି ସଭାରେ କହିଥିଲେ ପ୍ରଧାନମନ୍ତ୍ରୀ। ଶନିବାର ତେଲେଙ୍ଗାନା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତ ସମୟରେ ରାଜ୍ୟକୁ 6100 କୋଟିର ବିଭିନ୍ନ ପରିଯୋଜନା ଭେଟି ଦେଇଛନ୍ତି। ଜନସଭାକୁ ସମ୍ବୋଧିତ କରି କଂଗ୍ରେସ, ବିଆର୍ଏସ୍ ଓ ଆମ୍ ଆଦମୀ ପାର୍ଟିକୁ ଶାଣିତ ଢଙ୍ଗରେ ସେ ଟାର୍ଗେଟ କରିଛନ୍ତି। ଚନ୍ଦ୍ରଶେଖରଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ଓ ବିଆର୍ଏସ୍କୁ ଏକ ଦୁର୍ନୀତିଗ୍ରସ୍ତ ଦଳ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେସିଆର୍ ସରକାରଙ୍କ ଦୁର୍ନୀତି ଦିଲ୍ଲୀ ଯାଏଁ ଲମ୍ବିଛି। ଦିଲ୍ଲୀରୁ ଆମ୍ ଆଦମୀ ପାର୍ଟି ସରକାର ଓ ବିଆର୍ଏସ୍ ଏହି ଦୁଇ ଦଳ ମଧ୍ୟରେ ଦୁର୍ନୀତିର ଡିଲ୍ ହୋଇଥିବା କହି ମଞ୍ଚରୁ ଟାର୍ଗେଟ କରିଛନ୍ତି ମୋଦି। ସେହିପରି ବଂଶବାଦ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଦେଶବାସୀଙ୍କ ପାଇଁ ଏକ ବିପଦଜନକ ଦଳ ବୋଲି ସଭାରେ କହିଥିଲେ ପ୍ରଧାନମନ୍ତ୍ରୀ। ଶନିବାର ତେଲେଙ୍ଗାନା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗସ୍ତ ସମୟରେ ରାଜ୍ୟକୁ 6100 କୋଟିର ବିଭିନ୍ନ ପରିଯୋଜନା ଭେଟି ଦେଇଛନ୍ତି। ଜନସଭାକୁ ସମ୍ବୋଧିତ କରି କଂଗ୍ରେସ, ବିଆର୍ଏସ୍ ଓ ଆମ୍ ଆଦମୀ ପାର୍ଟିକୁ ଶାଣିତ ଢଙ୍ଗରେ ସେ ଟାର୍ଗେଟ କରିଛନ୍ତି। ଚନ୍ଦ୍ରଶେଖରଙ୍କୁ ଜଣେ ଦୁର୍ନୀତିଗ୍ରସ୍ତ ମୁଖ୍ୟମନ୍ତ୍ରୀ ଓ ବିଆର୍ଏସ୍କୁ ଏକ ଦୁର୍ନୀତିଗ୍ରସ୍ତ ଦଳ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେସିଆର୍ ସରକାରଙ୍କ ଦୁର୍ନୀତି ଦିଲ୍ଲୀ ଯାଏଁ ଲମ୍ବିଛି। ଦିଲ୍ଲୀରୁ ଆମ୍ ଆଦମୀ ପାର୍ଟି ସରକାର ଓ ବିଆର୍ଏସ୍ ଏହି ଦୁଇ ଦଳ ମଧ୍ୟରେ ଦୁର୍ନୀତିର ଡିଲ୍ ହୋଇଥିବା କହି ମଞ୍ଚରୁ ଟାର୍ଗେଟ କରିଛନ୍ତି ମୋଦି। ସେହିପରି ବଂଶବାଦ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ଦେଶବାସୀଙ୍କ ପାଇଁ ଏକ ବିପଦଜନକ ଦଳ ବୋଲି ସଭାରେ କହିଥିଲେ ପ୍ରଧାନମନ୍ତ୍ରୀ।